ଯେଉଁ ଫିଲ୍ମର ନାଁ ଏତିକି ଥିଲା, କେଉଁଠି ନା କେଉଁଠି କ'ଣ ରହିଯାଇଛି ଆଉ କେମିତି କ'ଣ ଏ ସିନେମାଟି ସମସ୍ତଙ୍କ ଆଦୃତ ଲାଭ କରିପାରିବ?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଗୋଟେ ନୂଆ ସୁଯୋଗ ମୋ ପାଇଁ, ଗୋଟେ ନୂଆ ଚେଷ୍ଟା ଟେକ୍ନୋ ଆର୍ଟ ପ୍ରଡକ୍ସନ୍ ତରଫରୁ। ଆମେ ସବୁବେଳେ ଜାଣିଛେ ଟେକ୍ନୋ ଆର୍ଟ ପ୍ରଡକ୍ସନ୍ସ ଓଡ଼ିଶାର one of the finest production houses। ଯେବେ ବି କିଛି ପ୍ରୋଜେକ୍ଟ ନେଇକି ଆସନ୍ତି, କିଛି ସିନେମା ନେଇକି ଆସନ୍ତି, ସେଥିରେ କିଛି ନୂଆ ଥାଏ, କିଛି ଶିଖିବା ପାଇଁ ଜିନିଷ ଥାଏ, ସୋସାଇଟି ପାଇଁ ବହୁତ ଟାଇମ୍ରେ ମେସେଜ୍ ବି ଥାଏ। ଯେମିତି ଦ ମିଲେଟ୍ ଡାଏରୀରେ ବି ଥିଲା, ଲୋକମାନେ ସେଟାକୁ ବହୁତ ପସନ୍ଦ କରିଛନ୍ତି। ଆଣ୍ଡ ମୁଁ ଆଶା କରୁଛି ଆମର ଏଇ ଯେଉଁ ଆଗାମୀ ପ୍ରୋଜେକ୍ଟ, ଆଗାମୀ ସିନେମା ଏତିକି ଥିଲା ରେ ବି ସେମିତି ଲୋକମାନେ ପସନ୍ଦ କରିବେ। ଆଉ ମୋ ପାଇଁ ତ ଗୋଟେ ବହୁତ ହି ବଡ଼ ସୁଯୋଗ ଏଇଟା, because ସମସ୍ତଙ୍କ ଗୋଟେ ଡ୍ରିମ୍ ଥାଏ ଟେକ୍ନୋ ଆର୍ଟ ପ୍ରଡକ୍ସନରେ କାମ କରିବା ପାଇଁ। ଆଣ୍ଡ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଉତ୍ସବରେ, ବାହୁଡ଼ା ଯାତ୍ରାରେ ଆଜି ଯେତେବେଳେ ଏଇ ପୂଜାଟି ହେଇଛି, ମୁଁ ବହୁତ ଖୁସି ଆଉ ଭାଗ୍ୟବାନ ଫିଲ୍ କରୁଛି।
ତ ଏ ସିନେମା ଯେମିତି ଅମିତ ସାର୍ କହିଲେ, ଏଥିରେ ମଧ୍ୟ ଗୋଟେ ନିଛକ ଲଭ୍ ଷ୍ଟୋରି ଅଛି। 90 ଦଶକର ଲଭ୍ ଷ୍ଟୋରି କେଉଁଠି ନା କେଉଁଠି ଖୁନ୍ଦି ହେଇ ଅଛି। ତ ଆପଣ କ'ଣ କହିବେ, ସେ 90 ଦଶକର ଲଭ୍ ଷ୍ଟୋରି ଫର୍ମାଟକୁ ଫେରିଲା କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି?
ବିଲକୁଲ। ଆମେ ଯେତେବେଳେ ବି ଆପଣ ଏକ୍ଜାମ୍ପଲ୍ସ ନେଇଯାଆନ୍ତୁ, ବଲିଉଡ଼ ହେଇଯାଉ, ଟଲିଉଡ଼ ହେଇଯାଉ, ଯେତେବେଳେ ଆମେ ଟିକେ ଓଲ୍ଡ ସ୍କୁଲ ଲଭ୍ ଷ୍ଟୋରିଜ୍ ଦେଖୁଛେ, ଆମକୁ ଦେଖିବାକୁ ବହୁତ ଭଲ ଲାଗୁଛି, because ଭଲ ପାଇବାର ଯେଉଁ ରିଅଲ୍ ମିନିଂଟା, ତାର ଆକ୍ଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂଟା ଆମେ ସେଇ ଟାଇମ୍ରେ ବେଶୀ ଦେଖିବାକୁ ପାଉଥିଲେ। ଆଜିକା ଡେଟ୍ରେ ସେଇଟା ଟିକେ କମିଯାଇଛି। ତ ଯେତେବେଳେ ଆମେ ପୁଣି ଥରେ ସେଇ ଜାଗାକୁ ଫେରୁଛେ, ସେଇ ସ୍ମୃତି ଗୁଡ଼ାକୁ ପୁଣି ଫିଲ୍ କରୁଛେ, ଆମକୁ ବହୁତ ଭଲ ଲାଗୁଛି ସେଇଟା ଦେଖିବାକୁ। ଆଣ୍ଡ ଆମ ସିନେମା ଏତିକି ଥିଲା ବି ସେଇଭଳିଆ ଗୋଟେ ସିନେମା ହେବାକୁ ଯାଉଛି। ଆଶା କରୁଛି ସମସ୍ତଙ୍କୁ ଭଲ
କୋଉଠି ନା କୋଉଠି ଆପଣଙ୍କ ପାଖରେ, ଆପଣଙ୍କ ଭିତରେ ସେଇ ସିଦ୍ଧାନ୍ତ ମହାପାତ୍ରଙ୍କର କିଛି ନା କିଛି କ୍ୱାଲିଟି ରହିଛି, କାରଣ ସିଏ ଯେମିତି ଗୋଟେ ଲଭ୍ ଷ୍ଟୋରିକି ଆଉଟପୁଟ୍ ଦେଉଥିଲେ, ତା 100% ଜଷ୍ଟିସ୍ ଦେଉଥିଲେ, ଆପଣ ମଧ୍ୟ ଦେଉଛନ୍ତି। ତ ଆପଣଙ୍କୁ ଲାଗୁଛି ତାଙ୍କ ଲଭ୍ ଷ୍ଟୋରି, ସିଦ୍ଧାନ୍ତ ରଚନାଙ୍କ ଲଭ୍ ଷ୍ଟୋରି ଦେଖି ଇନ୍ସପାରେସନ୍ ହେଇ ଆପଣ ମଧ୍ୟ ଆଇଛନ୍ତି?
ଏଇଟା ବହୁତ ବଡ଼ କଥାଟେ କହିଲେ ଆପଣ, କହିଥିବାରୁ ଧନ୍ୟବାଦ। ମୁଁ ସବୁବେଳେ ମୋର ଚେଷ୍ଟା ଏହା ହିଁ ରହିବ କି ମୁଁ ଦର୍ଶକମାନଙ୍କ ପାଇଁ ଏମିତିଆ ସିନେମା ଆଣିବି ଯେଉଁଟାକି ଫ୍ୟାମିଲି ଓରିଏଣ୍ଟେଡ଼ ଥାଉ, ଗୋଟେ ସୋସାଇଟି ପାଇଁ ଗୋଟେ ମେସେଜ୍ ଥାଉ। ମୁଁ ସବୁବେଳେ ଚେଷ୍ଟା କରିବି କି ମୁଁ ସେମିତିଆ ସିନେମା ହିଁ ନେଇକି ଆସିବି। ଆଣ୍ଡ ସିଦ୍ଧାନ୍ତ ସାର୍ ଅଫକୋର୍ସ ସମସ୍ତଙ୍କ ଆଇଡ଼ଲ୍, ମୋର ବି ଆଇଡ଼ଲ୍। ବହୁତ କିଛି ଶିଖିବାକୁ ମିଳିଛି ତାଙ୍କଠୁ ମିଲେଟ୍ ଡାଏରୀ ଜର୍ଣ୍ଣିରେ। ଆଣ୍ଡ ସେଇ ସବୁ ଯାହା ବି ଶିଖିଛି, କେବଳ ସିଦ୍ଧାନ୍ତ ସାର୍ ନୁହନ୍ତି, ଆଉ ଯେଉଁମାନେ ବି ସିନିୟର ଆର୍ଟିଷ୍ଟ ସମସ୍ତେ ଥିଲେ, ବହୁତ କିଛି ଶିଖିବାକୁ ମିଳିଛି ସମସ୍ତଙ୍କଠୁ। ସେ ସବୁ ମୁଁ ମୋର ଏବେ ପ୍ରେଜେଣ୍ଟରେ ଆଉ ଫ୍ୟୁଚରରେ ସବୁବେଳେ ଆପ୍ଲାଏ କରିବି।
ଭାଇ, ଅନେକ ହିରୋ ଥାନ୍ତି, ଲବି କରନ୍ତି, ମାନେ ମୋର ଏଇ ହିରୋଇନଟା ଦରକାର, ଏଇ ହିରୋଇନ ସହିତ ମୁଁ ଭଲ କରିପାରିବି। କିନ୍ତୁ ଆପଣଙ୍କ ସହିତ ଯିଏ ମିଶି ଯାଉଛନ୍ତି, ଆପଣ ପୁରା ତା ଦେହରେ ପାରଙ୍ଗମ। ଏଥିରେ କିଏ ଅଛନ୍ତି ଅଭିନେତ୍ରୀ ଆପଣଙ୍କ ଅପୋଜିଟ୍ରେ?
ଏଥିରେ ଫାର୍ଷ୍ଟ କଥା, ପ୍ରଥମ କ୍ୱେଶ୍ଚନ୍ର ଆନ୍ସର୍ଟା ଦେଇଦିଏ କି ମୋର ସେମିତି କୌଣସି କେବେ ବି ଡିମାଣ୍ଡ ନଥାଏ କୌଣସି ପ୍ରକାରର। ମୋର ଡିମାଣ୍ଡ ବାସ୍ ଏଇଟା ଥାଏ ଯେ ସ୍କ୍ରିପ୍ଟରେ ଯାହା ଲେଖା ହେଇଛି, ସେଇଟାକୁ ଆମେ କେମିତି ପ୍ରପରଲି ସ୍କ୍ରିନ୍ରେ ଆଣିବା। ମୁଁ କେବଳ ସେଇ ଜିନିଷରେ ଫୋକସ୍ ଥାଏ। ବାକି ହିରୋ ହିରୋଇନ୍ କିଏ, ଗୀତ କ'ଣ ରହିଲା କ'ଣ ନାହିଁ, ସେ ସବୁ ଡିରେକ୍ଟରଙ୍କ ଉପରେ ଛଡ଼ା ଦିଆଯାଏ, because director ଗୋଟେ ଭିଜନ୍ ଦେଖିଥାନ୍ତି, ସେଇ ଭିଜନ୍କୁ ଆମେ ଫଲୋ କରିବା ଦରକାର, ତାଙ୍କ ଉପରେ ବ୍ଲାଇଣ୍ଡ ଫେଥ୍ ଗୋଟେ ରହିବା ଦରକାର। ଆଉ ଏଇ ସିନେମାର ହିରୋଇନ୍ ଯିଏ ଆକ୍ଟ୍ରେସ୍ ଅଛନ୍ତି, ବର୍ଷା ମ୍ୟାଡ଼ାମ୍ ନିଜେ ଅଛନ୍ତି, ବର୍ଷା ପଟ୍ଟନାୟକ। ତ ଗୋଟେ ବହୁତ ହି ଡିଫରେଣ୍ଟ ଆଙ୍ଗେଲରୁ ଗୋଟେ ଲଭ୍ ଷ୍ଟୋରି, ଗୋଟେ ଷ୍ଟୋରି ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ସେତିକି।